ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଲା ବେଳେ ଟିକେ ଲେଟ୍ ହେଇଗଲା, କାହିଁକିନା ଟିକେ ଆଜି ଲେଟ୍ରେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥିଲି, କାହିଁକିନା ଆଜି ଏଇଠି ଛାତ ଉପରେ ଦେଖିପାରୁଥିବେ। ତ ଆଜିର ଭ୍ୟୁଟା ଫାଷ୍ଟ ମୁଁ ଆପଣଙ୍କୁ ଦେଖିବି, ତାପରେ କୁଆଡ଼େ କ'ଣ ଯିବି କ'ଣ ନାହିଁ, ଆଜି କ'ଣ ପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଛି, ତ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟା ଜାଣିପାରିବେ। ହେଲା, ଆଉ ଗୋଟେ ଜିନିଷ କହୁଛି, ମୋ ଭିଡ଼ିଓରେ ଯଦି ଫାଷ୍ଟ ଟାଇମ୍ ଦେଖୁଛନ୍ତି, ହେଲା, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଗାଇସ୍ ଭୁଲିବେନି କେବେ। ଦେଖନ୍ତୁ ତ, ଦେଖନ୍ତୁ ସାଙ୍ଗମାନେ, ଆଜିର ଭ୍ୟୁଟା ପୁରା ମସ୍ତ ହେଇଛି। ଯାହା କୁହନ୍ତୁ, ଆଜିର ଭ୍ୟୁଟା ଏତେ ମସ୍ତ ହେଇଛି, ସତରେ ବହୁତ ସୁନ୍ଦର ଲାଗୁଛି। ଏ ଦେଖିପାରୁଥିବେ, ଆମ ଗାଁର ଭ୍ୟୁଟା ଆଜି ବହୁତ ସୁନ୍ଦର ଦେଇଛି। ଆକାଶ ବାଦଲ ପୁରା ସମାନ, ପୁରା ସୁନ୍ଦର ଲାଗୁଛି। କାଲି ମେଘୁଆ ମେଘୁଆ ଦେଇଥିଲା, ଆଜି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଛୋଟ ପିଲାମାନେ ଖେଳୁଛନ୍ତି। ଏ ଦେଖିପାରୁଥିବେ, ମିକି ଏଇଠି। ଆ ନା, ତୋ ନାଁ କ'ଣ? ତୋ ନାଁ? ହେଁ, କ'ଣଟା ତୋ ନାଁ? ବାସ୍, ମିକି ଆଉ ଅଭି ଦୁଇ ଜଣ ସାଙ୍ଗ, ଫ୍ରେଣ୍ଡ। ବର୍ତ୍ତମାନ ଦେଖିପାରୁଥିବେ ଛାତର ଭିୟୁଟା ପୁରା ଆଜି ମସ୍ତ ଲାଗୁଛି। ଚାଲନ୍ତୁ, ଏଇଠି ଭିଡ଼ିଓ କଣ୍ଟିନ୍ୟୁ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆଉ କୁଆଡ଼େ କ'ଣ ଯାଉଛି। ଆଜି ମୋର ଲାଷ୍ଟ ଦିନ ଗାଁରେ, କାହିଁକିନା ମୁଁ ଆଜି ଭୁବନେଶ୍ୱର ଯିବି। କାଲି କଥା ଦେଇଛି ଭାଇଙ୍କି, କାଲି ଫୋନ୍ରେ କଥା ହେଇଥିଲି, ଆଜି ଯିବି ହେରି। ଆଉ କ'ଣ କରିବା ଆଜ୍ଞା, ନ ଖଟିଲେ କିଏ ଟଙ୍କାଟେ ଦେବ କହୁନାହାନ୍ତି? ସେଇଆ ସେଇଥିପାଇଁ ମୁଁ ଆଜି ଯିବି ହେରି। ଆଜି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗାଁରେ ମୋର ଲାଷ୍ଟ ଦିନ ହେଲା। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଛୋଟ ପିଲାମାନେ ଖେଳୁଛନ୍ତି। ଏଇ ମାଙ୍କଡ଼ ନା ଖେଳୁଛି ଦେଖ। ଏଇ, ତୁ ଏଇଠି କ'ଣ କରୁଛୁ? ହଁ, ଚାଲ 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 ଚାଲ, ଏବେ ଘରକୁ ତଳକୁ ଯିବା। ଚାଲ ଏବେ, ଚାଲ ତଳକୁ ଯିବା। ସନ୍ଧ୍ୟା କ'ଣ କରୁଛି ଦେଖିବା। ଚାଲ ଚାଲ, ଦୁଇ ଜଣ ଆସିକି ଗୋଟେ ପହସନ ଚଲେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ନଟିଆ ଦେଖି ଦେଖି ଖିଆ ହେଉଛି, ନଟିଆ ଦେଖି ଦେଖି ଖିଆ ହେଉଛି। କ'ଣ କହିବ, ମୁହଁଟା ପୁଣି ଘୋଡ଼ା ହେଇଯାଇଛି। ହଁ, ସନ୍ଧ୍ୟା। ଚାଲନ୍ତୁ ଯିବା ଏବେ ବାହାରକୁ। ବାହାରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ ଦେଖେଇବି, ହେଲା। ଚାଲନ୍ତୁ, ଆଜି ଲାଷ୍ଟ ଟାଇମ୍ ପାଇଁ ଗାଁର ଭ୍ୟୁଟା ଦେଖିଦିଅନ୍ତୁ କେମିତି ଅଛି। ଏଠି ଆମ ଗାଁ କୂଅ। ଏଇଠି ମୁଁ ଏବେ ଆମ ଗାଁ ମଝିରେ ଅଛି। ଦେଖିପାରୁଥିବେ ଆମ ଗାଁର ଭ୍ୟୁଟା କେମିତି ଅଛି। ଇଏ ହେଉଛି ଆମ ଘର, କୁଡ଼ିଆ ଘର ଦେଖିପାରୁଥିବେ। ଇଏ ହେଉଛି ମୋ ବାଇକ୍। ବର୍ତ୍ତମାନ ଆଜି ଗାଁରୁ ବିଦାୟ ସଜନୀ। ବର୍ତ୍ତମାନ ମୁଁ ଏବେ ଗାଁ ମଝିରେ ଅଛି, ଦେଖିପାରୁଥିବେ। ଏଇ ଦେଖ, ଆମ ଜେଜେ ଜଣେ ଆସୁଛନ୍ତି। ଏ କୁଆଡ଼େ ଯାଇଥିଲ? ବିଲ କାମ ଚାଲିଛି ନା ସରିନି?
ବିଲ କାମ ଚାଲିଛି। ରୁଆ ସଇଲାଣି।
ରୁଆ ସଇଲାଣି?
କାଲି ସଇଲା ଯେ।
ହଁ।
ଗାଈ ଗୋରୁ ଛାଡ଼ିଦେଇକି ଯାଉଛି।
ଆଚ୍ଛା। ହୁଁ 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 ହଁ। ଟାଟା, ବାଏ ବାଏ ବାବା। ଏଇଠି ଚିକି ପାଇଁ ଆଜି ଲାଷ୍ଟ ଦିନ। ଚିକି କାନ୍ଦୁଛି, କହୁଛି ମୋତେ ଛାଡ଼ିକି ଯାଅନି। ମିକି ଆଉ ତା ମାମା। ତୁ କାନ୍ଦିବୁନୁ? ତୁ ଛାଇକିନା।
ଏଇଟା ନୂଆ ପ୍ୟାଣ୍ଟ, ଆଉ ଗୋଟେ ପ୍ୟାଣ୍ଟ କାଇଁ? ଆଉ କଳା ନୂଆଟେ।
ଆଉ ଗୋଟେ ଦେଖ, କୋଉ ଉପରେ ଚଢ଼ିଛି। ଏଇ, ତୁ ଯିବୁନୁ କି ଆଜି? ହେଁ, ନା ମୋ ସହିତ ଯିବୁ? ଛାଡ଼ୁନି ଟୋଟାଲ। ହେଁ, ଏ ଚାଲ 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 ଚାଲ, ଆସ। ନେ।
ଖାଉଛି।
ଯା, ଯାଉନୁ, ଯା। ବହୁତ କଷ୍ଟରେ ଗଲା, ବହୁତ କଷ୍ଟରେ ଗଲା। ସେ ରହିବନି।
ଛାଡ଼ୁନୁ ଇସା, ଛାଡ଼ୁନି।
କୋଉଟା ଦେଖ କହିବ।
ଏ ଛାଡ଼େ। ହୁଁ, ଏ ଟାଟା ଟାଟା ଟାଟା। ଇସା କାନ୍ଦୁଛି। ଦେଖନ୍ତୁ ଗାଇସ୍, ଚକୁଲି ବହୁତ କଷ୍ଟରେ ଆସିଛି। ମାନେ ଯେମିତି ପୁରୀ ଦର୍ଶନ କଲେ ଯେମିତି ଜଗା ଟାଣି ନିଏ ପୁରୀକି, ସେଇଭଳିଆ ତାକୁ ଘରକୁ ଘରକୁ ଟାଣି ନେଉଛି। ଆଜି ପୁରା ମନ ଦୁଃଖ, ବାହାରକୁ ଯାଉଛି ନା, କେତେ ପିଲାଟା କଷ୍ଟ କରୁଛି। ବର୍ତ୍ତମାନ ଟ୍ରେନ୍ ଆସିନି, ବର୍ତ୍ତମାନ ଷ୍ଟେସନ ପାଖରେ ମୁଁ ଅଛି। ଟ୍ରେନ୍ ଆସିନି।
ଆଜି ବାରି ଘରକୁ ରେ ହିଡ ମାନେ କାହିଁ ଟିକେଟ କରିଥିଲୁ ରେ?
ଟିକେଟ ହବ। ବର୍ତ୍ତମାନ ଟ୍ରେନ୍ ଆସିନି, ଆସିବ। ହୁଁ।
ଟ୍ରେନରେ ଗଲା, ମୁଁ ଯିବି ଘରକୁ।
କ'ଣ କହୁଛୁ? ଆଜି ଯିବୁନି କି?
ନାଇଁ ରେ, ଆଜି ଦିନ ରହିଯିବ, ଆଜି ଦିନଟା।
କ'ଣ କହୁଛୁ? ଆଉ ତାହେଲେ ବାହାରିକି କାହିଁ ଯାଉଥିଲୁ? ରହିତ ଯାଇଥାନ୍ତୁ। ଦେଖନ୍ତୁ ଭାଇମାନେ, ଆସିଥିଲା ମୋ ସହିତ, ଟ୍ରେନ୍ ଯିବ ବୋଲି କ'ଣ କରୁଛି, ମନା କରୁଛି ଯିବନି। ହେଲା, ପଳେଇଲାଣି କ'ଣ। ଯା ବେଗି ଧରିକି ଆ। ଟ୍ରେନ୍ ଟାଇମ୍ ଏବେ ହେଇଗଲାଣି, ଯିବା ଏବେ ଟ୍ରେନ୍ରେ। ବର୍ତ୍ତମାନ ଦେଖ, ଷ୍ଟେସନକୁ ବର୍ତ୍ତମାନ ୱେଟ୍ କରିଦେଇଛୁ, ଟ୍ରେନ୍ ଆସିବ। ଷ୍ଟେସନର ଭିଉଟା ଦେଖ କେମିତି ଅଛି, ଭିଉଟା ଦେଖ କେମିତି ଅଛି ଷ୍ଟେସନର। ଟ୍ରେନ୍ ବର୍ତ୍ତମାନ ଆସିଲା, ଟ୍ରେନ୍ ଏବେ ଆସିଲା, ବର୍ତ୍ତମାନ ଆସିଲା, ଆମେ ଚଢ଼ିକି ଏବେ ଯିବୁ। ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖ, ଟ୍ରେନ୍ ବର୍ତ୍ତମାନ ଆସିଲା ଭାରି। ଦେଖିପାରୁଥିବେ, ପୁରା ଡବା ଖାଲି ପୁରା। ବର୍ତ୍ତମାନ କେହି ନାହାନ୍ତି। ଜଲ୍ଦି ଆସ, ଜଲ୍ଦି ଆ। ଆସିବୁନୁ କି? ଜଲ୍ଦି ଆସେ। ଦେଖ, ଟ୍ରେନରେ ପୁରା ଫାଙ୍କା, ଛାତି ପୁରା ଧୁକ ଧୁକ ହଉଥିବ ଆର। ବର୍ତ୍ତମାନ ଏ ଘ ଆସୁଛୁ ନା ମୁଣ୍ଡ ଟେନସନ୍ କରୁଛୁ ଏକାଥରେ? ଆସେ, ଟିକେଟ କାଟି ଦେଇଛି, ଆସେ ଧନ। ଦେଖ ସାଙ୍ଗମାନେ, କ'ଣ କରୁଛି, ଆସୁନି ମୋ ସହିତ। ହୁଁ, କ'ଣ ହଉଛି ରେ ତୋର? ଆବେ ଆସୁନୁ।
ମୁଁ କାଲି ଯିବି ରେ।
ଆଉନୁ ବେ, ମୁଣ୍ଡ ଟେନସନ୍ କରୁଛୁ ଏକାଥରେ, କାଲି ଯିବି ଏକାଥରେ କହୁଛୁ। ଏବେ ଆଉ କୋଉ ବର୍ଷ, କୋଉ ମାସ, କୋଉ କେତେବେଳେ ଆମେ ଏବେ ଯାଉଛୁ, ଏବେ ଆଉ କାହାକୁ ଜଣା ନାହିଁ। ଆମେ ଏବେ ଯାଉଛୁ ବାହାର ଦେଶକୁ କାମ କରିବାକୁ, ନା କ'ଣ? ଆଉ କେବେ ଫେରିବା କି ନ ଫେରିବା ଏଇଟା ଭଗବାନ ଜାଣନ୍ତି, ଆମେ ତ ଜାଣିନୁ କେବେ। ଆଜି ଅଛି, କାଲିକି ନାହିଁ, ଜୀବନଟା ସେଇଭଳିଆ। ଆଉ ଦେଖିପାରୁଥିବେ କୋରଡ଼ାର ଭିଉଟା ଏଇପଟେ, ଏଇପଟେ, ଏଇପଟେ ପୁରା ମେଘୁଆ ପାଗ କରିଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଚାଲିଛି ବର୍ତ୍ତମାନ। ଏବେ ଆମେ ଯାଉଛୁ, ଏବେ ନୂଆ ଗାଁରୁ ଛାଡ଼ିଲା, ଏବେ ଡାଇରେକ୍ଟ କଟକ ଭଦ୍ରକ ଯିବ ଏ ଟ୍ରେନ୍। ଆମେ ଭୁବନେଶ୍ୱର ଯିବୁ। ଚାଲ ଡାଇରେକ୍ଟ। ଦେଖ କି ଭଳିଆ ଜଙ୍ଗଲ, ଜଙ୍ଗଲ ପାହାଡ଼ ଉପରେ ପଡ଼ିବ। ଏଇ ଗାଁ, ଏଇ ମାଟି ସଦାବେଳ ପାଇଁ ମନେ ରହିବ। ବୁଲି ଓଇ। ତ ସାଙ୍ଗମାନେ, ତ ଗାଁ କଥା ତ ଭାରି ମନେ ପଡ଼ୁଛି, କିନ୍ତୁ କାହାକୁ କହିବା ଆମେ? ତ ଦେଖା ଆଉ କ'ଣ ହେଉଛି। ଆମ ଏଇ ଭିଉଟା ମୁଁ ଦେଖିଲି, ଆମ ଗାଁ କଥା ଭାରି ମନେ ପଡ଼ିଲା।
ଗାଁକୁ ତ ଛାଡ଼ିକି ଯିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ପରିସ୍ଥିତି ବାଧ୍ୟ କରୁଛି ଗାଁକୁ ଛାଡ଼ିକି ଯିବାକୁ। କ'ଣ କରିବା, ମଣିଷ ଜୀବନ ତ ଏଇଆ ହିଁ। ଜୀବନରେ କିଛି ନାହିଁ, ସବୁ କିଛି ଏଇଭଳିଆ। ଦେଖ, ବିଲ ବାରି ସବୁ ଏକ କରିକି ଲୋକ ଖଟୁଛନ୍ତି। ଆମେ ବି ଯାଉଛୁ ବାହାରକୁ ଖଟିବା ପାଇଁ। ଦେଖ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ପହଞ୍ଚିଲୁ ଖୋର୍ଦ୍ଧାରେ, ଖୋର୍ଦ୍ଧା ରୋଡ଼ରେ। ବର୍ତ୍ତମାନ ଟ୍ରେନ୍ ଅଟକିକି ଅଛି ଅଧା ବାଟରେ, କାହିଁକିନା ଲାଇନ୍ ଆଜି ଠିକ୍ ନାହିଁ, ଟିକେ ଏପଟ ସେପଟ ଅଛି ବୋଲି ଟ୍ରେନ୍ ଏବେ ଅଟକିକି ଅଛି। ଦେଖ, ରହିଯା, ମୁଁ ଦେଖାଉଛି। ଏ ଦେଖ, ସେଇପଟେ ଗୋଟେ ଟ୍ରେନ୍ ଅଟକିକି ଅଛି, ଏଇଠି ଆମ ଟ୍ରେନ୍ ଅଟକିକି ଅଛି। ଏଇଟା ପୁରୀ ଲାଇନ୍ ରାସ୍ତା। ଦେଖ କେତେ ବଡ଼ ଲମ୍ବା ଟ୍ରେନ୍ ଏଠି ଦେଖିପାରୁଥିବେ। ଏଇଟା ଖୋର୍ଦ୍ଧା ରୋଡ଼, ଇଆଡ଼େ ଜଙ୍କସନଟା। ତ ସାଙ୍ଗମାନେ, ମୁଁ ଏବେ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଗଲି ବର୍ତ୍ତମାନ। ଏ ଦେଖିପାରୁଥିବେ, ଟ୍ରେନ୍ ବର୍ତ୍ତମାନ ଲାଗିଲା, ଏ ଉପରକୁ ଯାଉଛୁ। ମାଷ୍ଟର କ୍ୟାଣ୍ଟିନରୁ ଏବେ ବସ୍ରେ ଯିବୁ। ଚାଲ, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଏଇଟା ଲଙ୍ଗ ଭ୍ୟୁ। ଦେଖ ସାଙ୍ଗମାନେ, ବସ୍ ଷ୍ଟାଣ୍ଡଟାକୁ ପଳେଇ ଆସିଲୁ। ବର୍ତ୍ତମାନ ବସ୍ ଲାଗିଛି, କିନ୍ତୁ ଆମ ବସ୍ ନୁହଁ। ଏଇପଟ ସାଇଡ଼୍ 11 ନମ୍ବର ଲାଗିନି କି 12 ନମ୍ବର ଲାଗିନି। ବସ୍ ବର୍ତ୍ତମାନ ବସା ହେଲା। ବର୍ତ୍ତମାନ ଚାଲି ଚାଲି ଯାଉଛୁ ବସ୍ରେ ଓହ୍ଲେଇକି। ଖିଆ ପିଆ ବି ଜଳଖିଆ କରିକି ଆସିଲୁ ଭାରି। ବସ୍ରେ ଓହ୍ଲେଇକି ବର୍ତ୍ତମାନ ଚାଲି ଚାଲି ଗ୍ୟାରେଜ ଠିକି ନା କ'ଣ। ଏଇଟା ହେଉଛି ଶୈଳେଶ ବିହାର, DAV school ଆଗରେ ଅଛି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ଗ୍ୟାରେଜରେ। ବର୍ତ୍ତମାନ ଗ୍ୟାରେଜରେ ଦେଖନ୍ତୁ, ଆସିଲା ବେଳକୁ ପୁରା ଅବସ୍ଥା ପୁରା ଖରାପ। ବଗୁଲି ପୁରା ଫ୍ଲାଟ୍ରେ ହେଇକି ଶୋଇଛି ପୁରା ହେଲା, କାହିଁକିନା ଟ୍ରେନ୍ ଆସିଲା ବେଳକୁ ପୁରା ତାର ନର୍ଭସ୍ କଥା ତାକୁ ହେରା ପରେ ଆପଣଙ୍କୁ କହିବି କେବେ ହେଲା। ସେ ଏବେ ଟାୟାର୍ଡ଼ ହେଇଯାଇ ଟୋକାଟା ଶୋଇଯାଉ। ଆମର ଏବେ ଆସୁ ଆସୁ ରୋଷେଇ ବସେଇ ସାରିଲୁଣୁ। ଗୋଟେ ଭାତ ଆଳୁ ଫାଳୁ ପକା ହେଇଯାଇଛି, କାହିଁକିନା ଏଇଟା ବୋଲବମ୍ ମାସ ତ ଆଇଁଷ ଟିକେ କେହି ଖାଇବେନି ହେଲା, ଏ ସାଧା ତ ସେଇଟା ପାଇଁ। ତ ବର୍ତ୍ତମାନ ଆମ ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ ଦେବେ, ନିହାତି ଭାବରେ ଗୋଟେ ଲାଇକ୍ଟେ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଗାଇସ୍ ଭୁଲିବେନି କେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ। ରହିଲି, ଶୁଭରାତ୍ରି, ଶୁଭ ସନ୍ଧ୍ୟା, ଗୁଡ଼୍ ନାଇଟ୍।